ସାରା ରାଜ୍ୟରେ ଏବେ ଦଶହରାର ଚମକ। ଦୀର୍ଘ 5 ଦିନ ଧରି ମହା ଆଡମ୍ବରରେ ହେଲା ଦୁର୍ଗାପୂଜା। ଆଉ ଶେଷ ଦିନରେ ବିଜୟା ଦଶମୀରେ ବିଭିନ୍ନ ମଣ୍ଡପରେ ମାଙ୍କ ପାଖରେ ହୋଇଛି ସ୍ୱତନ୍ତ୍ର ରୀତିନୀତି ଓ ପୂଜାର୍ଚ୍ଚନା। କଟକ, ଭୁବନେଶ୍ୱର, ବାଲେଶ୍ୱର ଓ ସମ୍ବଲପୁରରେ କିଛି ମଣ୍ଡପରେ ବଙ୍ଗୀୟ ମହିଳାମାନଙ୍କ ଦ୍ୱାରା ହୋଇଛି ସିନ୍ଦୁର ଖେଳ। ମାଙ୍କର ସିନ୍ଦୁର ଲଗାଇବା ସହ ମହିଳାମାନେ ପରସ୍ପରକୁ ମଧ୍ୟ ସିନ୍ଦୁର ଲଗାଇଛନ୍ତି। ସେପଟେ କିଛି ମଣ୍ଡପରେ ମାଙ୍କ ପାଖରେ ଲାଗି ହୋଇଛି ଦହି ପଖାଳ। ବିଜୟା ଦଶମୀରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ହୋଇଛି ରାଜରାଜେଶ୍ୱର ବେଶ।
ବିଜୟା ଦଶମୀ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଅସତ୍ୟ ଓ ଅଧର୍ମର ପ୍ରତୀକ ମହିଷାସୁରକୁ ବଧ କରି ଧରାପୃଷ୍ଠରେ ଶାନ୍ତି ପ୍ରତିଷ୍ଠା କରିଥିଲେ ଦେବୀ ଦୁର୍ଗା। ଆଉ କ୍ରୋଧରେ ଜଳୁଥିବା ଦେବୀଙ୍କୁ ଶାନ୍ତ କରିବା ପାଇଁ ବିଜୟ ଦଶମୀରେ ମାଙ୍କ ପାଖରେ କରାଯାଏ ସ୍ୱତନ୍ତ୍ର ପୂଜା। ବିଜୟା ଦଶମୀର ବିଭିନ୍ନ ପୂଜା ମଣ୍ଡପରେ କରାଯାଇଛି ଅପରାଜିତା ପୂଜା। ଏଥିସହ ମାଙ୍କ ପାଖରେ ଲାଗି କରାଯାଇଛି ସ୍ୱତନ୍ତ୍ର ଦହି ପଖାଳ ଭୋଗ। କଟକ ଚାଉଳିଆଗଞ୍ଜ ମଣ୍ଡପରେ ଦହି ପଖାଳ ଭୋଗ କରାଯାଇ ଭକ୍ତଙ୍କୁ ବଣ୍ଟନ କରାଯାଇଥିଲା। ପ୍ରାୟ 10,000 ଭକ୍ତଙ୍କ ପାଇଁ କମିଟି ପକ୍ଷରୁ କରାଯାଇଥିଲା ଦହି ପଖାଳ ଭୋଗ ବ୍ୟବସ୍ଥା।
ଆଜି ସମସ୍ତଙ୍କର ମାନେ ଏଣ୍ଟାୟାର ଚାଉଳିଆଗଞ୍ଜ ଲୋକ ହିଁ ଖାଆନ୍ତି, ଦହି ପଖାଳ ଲୋକ ସମସ୍ତେ ଖାଆନ୍ତି। ବହୁତ ହି ବହୁତ ଭଲ ସ୍ୱାଦ, ସମସ୍ତେ ଖୁସିରେ ଏଇଠି ଖାଇକି ଯାଆନ୍ତି।
ଆମର ଏଠି 10,000 ଲୋକଙ୍କ ପାଇଁକା ଆମେ ଦହି ପଖାଳ କରୁ। ଆମର ଦହି ପଖାଳରେ ଗୋଟେ ସ୍ପେଶାଲ ହେଉଛି ଛଙ୍କା।
ବିଜୟା ଦଶମୀର ଆଉ ଏକ ଅନନ୍ୟ ପରମ୍ପରା ସିନ୍ଦୁର ଖେଳ। ଭୁବନେଶ୍ୱର କାଳିବାଡ଼ି ସମିତିରେ ବଙ୍ଗୀୟ ପରମ୍ପରା ଭିତରେ ମାଙ୍କୁ ଦିଆଯାଇଛି ମେଲାଣି। ମହିଳାମାନେ ମାଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧାଇ ମିଠା ଖୁଆଇ ବିଦାୟ ଦେଇଛନ୍ତି। ପରସ୍ପରକୁ ସିନ୍ଦୁର ଲଗାଇବା ସହ ବାଜାର ତାଳେ ତାଳେ ନାଚିଛନ୍ତି। ସମ୍ବଲପୁର ବଡ଼ବଜାର ବଙ୍ଗାଳୀପଡ଼ା ଦୁର୍ଗାପୂଜା କମିଟି ପକ୍ଷରୁ ଅନୁଷ୍ଠିତ ହୋଇଥିଲା ସିନ୍ଦୁର ଖେଳ। ମହିଳାମାନେ ପ୍ରଥମେ ମାଙ୍କୁ ପାନ ସେକ ଦେଇ ସିନ୍ଦୁର ଲଗାଇ ମିଠା ଖୁଆଇଥିଲେ। ମାଙ୍କୁ ପୂଜାର୍ଚ୍ଚନା କରିବା ପରେ ପରସ୍ପରକୁ ସିନ୍ଦୁର ଲଗାଇଥିଲେ। ବାଲେଶ୍ୱର ଗଡ଼ଗଡ଼ିଆ ବଟେଶ୍ୱର ମଣ୍ଡପରେ ବଙ୍ଗୀୟ ମହିଳାମାନେ ମା ଦୁର୍ଗାଙ୍କୁ ପାନପତ୍ରରେ ସିନ୍ଦୁର ଲଗାଇଛନ୍ତି। ପରସ୍ପର ଭିତରେ ସିନ୍ଦୁର ଖେଳିଛନ୍ତି। ଏହା ଭିତରେ ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରିଛନ୍ତି। ରୀତିନୀତି ଅନୁଯାୟୀ ମାଙ୍କ ମଥାରେ ସିନ୍ଦୁର ଲଗାଇ ମିଠା ଖୁଆଇ ମାତୃଘରୁ ବିଦାୟ ଦେଇଛନ୍ତି ଶ୍ରଦ୍ଧାଳୁ।
ଏଇଟା ବଙ୍ଗୀୟ ପରମ୍ପରା ସବୁବେଳେ ମାନେ ଆରମ୍ଭରୁ ହେଇ ଆସିଛି। ବାକି ମା ମାନଙ୍କର ଏଇଟା ହେଉଛି ସୁହାଗର ଗୋଟେ ନମୁନା।
ଝିଅ ଜ୍ୱାଇଁଙ୍କୁ ଯେମିତି ଆମେ ବିଦାୟ ଦେଉ, ସେମିତି ଆମେ ଝିଅକୁ ଆଜି ବିଦାୟ ଦେଲୁ। ମାନେ ମିଠା ପାନ ସିନ୍ଦୁର ଦେଇକିନା ଆମେ ଝିଅକୁ ଆଜି ବିଦାୟ ଦେଲୁ।
ये बंगाली लोगों का एक ऐसा फेस्टिवल है जो हर साल हम लोग इसको बड़े खुशी से मनाते हैं। हमको ये फेस्टिवल मनाने में बहुत अच्छा लगता है।
माँ का विदाई हो रहा है, माँ वापस चले जाएंगे ऊपर कैलाश में, इसलिए आज माँ का विदाई हो रहा है।
ବିଜୟା ଦଶମୀରେ ଶ୍ରୀମନ୍ଦିରରେ ହୋଇଛି ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ। ଆଶ୍ୱିନ ଶୁକ୍ଳପକ୍ଷ ଦଶମୀ ତିଥିରେ ଅବକାଶ ନୀତି ପରେ ଶ୍ରୀଜୀଉଙ୍କ ରାଜରାଜେଶ୍ୱରୀ ତଥା ସୁନାବେଶ ଅନୁଷ୍ଠିତ ହୋଇଥିଲା। ନୂଆ ଲୁଗା ଓ ଜାମା ଲାଗି ପରେ କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ହରିଡ଼ାମାଳ, ତବିଜମାଳ ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ଶ୍ରୀଜୀଉଙ୍କୁ ବିଭୂଷିତ କରାଯାଇଛି। ନୀତିକାନ୍ତି ସଅଳ ହୋଇଥିବାରୁ ଭକ୍ତମାନେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିଛନ୍ତି। Bureau report, News 18 Odia.
ବିଦାୟ ନେବେ ମା, ଆଉ ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। କଟକ ଓ ଭୁବନେଶ୍ୱରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାଠଯୋଡ଼ି ପଠାର ଦେବୀଗଡ଼ା ଘାଟ ଓ ଭୁବନେଶ୍ୱର କୁଆଖାଇ ଦୟାନଦୀ ପଠାରେ ଅସ୍ଥାୟୀ ପୋଖରୀ ଖୋଳାଯାଇଛି। ଭସାଣ ଶୋଭାଯାତ୍ରା ବେଳେ ଯେଉଁଭଳି କୌଣସି ବିଶୃଙ୍ଖଳା ନ ହୁଏ, ସେଥିପାଇଁ ଟ୍ୱିନ୍ ସିଟିରେ 70 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ହେବେ। ଭସାଣ ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟ ଓ ନୃତ୍ୟ ସହିତ ଆତସବାଜି ଦେଖିବାକୁ ମିଳିବ।
ଶେଷ ହେଲା ମା ଜଗତ ଜନନୀଙ୍କ ଆରାଧନା। ଏଥର ବିଦାୟ ବେଳା, ମେଲାଣି ନେବେ ମା ଜଗତ ଜନନୀ। କଟକ ସହରରେ ଭସାଣ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ସହରରେ 170ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ଏହିସବୁ ମେଢ଼ଗୁଡ଼ିକ ମଙ୍ଗଳାବାଗ, ବକ୍ସିବଜାର ଓ ଗୌରୀଶଙ୍କର ପାର୍କ ଦେଇ ଦେବୀଗଡ଼ା ଘାଟରେ ପହଞ୍ଚିବେ। ମୂର୍ତ୍ତି ବିସର୍ଜନ ପାଇଁ କାଠଯୋଡ଼ି ପଠାରେ 3ଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ତା ସହିତ ରାସ୍ତା ପ୍ରଶସ୍ତୀକରଣ ଓ ଉଜ୍ଜଳ ଆଲୋକର ମଧ୍ୟ ବ୍ୟବସ୍ଥା ହୋଇଛି। ଭସାଣ ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 55 ପ୍ଲାଟୁନ୍ ଫୋର୍ସ ସହ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ହେବେ। ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍ ମଧ୍ୟ ଦେବୀଗଡ଼ାରେ ଘାଟରେ ନିୟୋଜିତ ହେବେ।
ଶାନ୍ତି ଶୃଙ୍ଖଳାର ସହିତ ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ ଆଉ ଭକ୍ତି ଭାବରେ ମାଙ୍କର ପୂଜା ଚାଲି ରହିଛି। ଆଜି କିଛି ଜାଗାରେ ରାବଣ ପୋଡ଼ି ରହିଛି, ସେଥିପାଇଁ ଆମେ ବନ୍ଦୋବସ୍ତ କରିଛୁ। ଆଉ ସବୁଠୁ ବଡ଼ କଥା ହେଲା, କାଲି ମା ଯେତେବେଳେ ମେଲାଣି ନେବେ ଭସାଣିରେ, ସେଥିପାଇଁ ପୁଲିସର ପ୍ରସ୍ତୁତି ରହିଛି।
ପାରମ୍ପରିକ ବାଦ୍ୟ ଏବଂ ତାକୁ ହିଁ ନେଇକିନି ଆମେ ଯିବୁ। ଆମର ତ ଯେମିତି ବ୍ୟାଣ୍ଡ ପାର୍ଟି ଯିବ, ଆଉ ଆମର ପାରମ୍ପରିକ ବାଜା, ଢୋଲ, ମହୁରୀ, ପୌରୀ, ବଡ଼କାଠ, ଏଇସବୁ କାର୍ଯ୍ୟକ୍ରମକୁ ଆମେ।
ସେହିପରି ରାଜଧାନୀରେ 3ଟି ଭସାଣ କମିଟି ରହିଛି। ସବୁ କମିଟି ପାଇଁ ସ୍ୱତନ୍ତ୍ର ରୁଟ୍ ପ୍ରସ୍ତୁତ ହୋଇଛି। କୁଆଖାଇ ଓ ଦୟାନଦୀ ପଠାରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଭସାଣ ବେଳେ ରାଜଧାନୀରେ 17 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 3 ଜଣ ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ଭସାଣ ପାଇଁ ସହରରେ ଯେମିତି ଟ୍ରାଫିକ୍ ସମସ୍ୟା ନ ଉପୁଜେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଶବ୍ଦ ପ୍ରଦୂଷଣ ରୋକିବାକୁ ଜାରି ହୋଇଛି ଗାଇଡଲାଇନ୍। 65 ଡେସିବେଲରୁ ଅଧିକ ଉଚ୍ଚରେ ଡିଜେ ବାଜିବ ନାହିଁ। ଏନେଇ ସବୁ ପୂଜା କମିଟିକୁ ଆଗୁଆ ସୂଚନା ଦିଆଯାଇଛି ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ଭସାଣି ପାଇଁ ଟୋଟାଲ ଆମେ ତିନିଟା ଯାକ ଯଦି ଦେଖିବେ ତ ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ଆଉ ଯେତେ ବି ଆମର ଅଫିସର୍ସ ଡିପ୍ଲୟ ହେଇଛନ୍ତି, ସେମାନେ ସମସ୍ତେ ପ୍ରେଜେଣ୍ଟ ରହିବେ और ଏନ୍ସିଓର କରିବେ କି ବିନା କୌଣସି ଇସ୍ୟୁ, ବିନା କୌଣସି ପ୍ରୋବ୍ଲେମ୍ କେ ଭସାଣି ଆମେ।